ଆଜି ମୋ ସପନର ଶ୍ରାଦ୍ଧ ବାର୍ଷିକ। ଦିନେ ଯୋଉ ବଡ ପୁଅ କାନ୍ଧରେ ବସି ମୁଁ ଶ୍ମଶାନକୁ ଯାଇଥାନ୍ତି, ଆଜି ସେଇ ପୁଅ ପାଇଁ ମୁଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। ମୁଁ କଣ ଜାଣିଥିଲି ରେ ବାପା, ତୁ ଏମିତି ମତେ ଅଧା ବାଟରେ ଛାଡି ଚାଲିଯିବୁ ବୋଲି? ମୁଁ ଏଠି ତୋ ପାଇଁ ଶ୍ରାଦ୍ଧ ହାଣ୍ଡି ବାଢୁଛି। ସେ ଶ୍ରାଦ୍ଧ ହାଣ୍ଡି ଖାଇବାକୁ ତାର ପ୍ରେତାତ୍ମା ନିଶ୍ଚୟ ଆସିବ, ନିଶ୍ଚୟ ଆସିବ, ହଁ ନିଶ୍ଚୟ ଆସିବ। ଆଉ ତାକୁ ମୁଁ ପଚାରିବି, କାହିଁକି ରେ ପୁଅ, କଣ ପାଇଁ ତୁ ମତେ ଏମିତି ଦେଇ ଚାଲିଗଲୁ? ହଁ, ତାକୁ ପଚାରିବି, ନିଶ୍ଚୟ ପଚାରିବି।
କେତେ ଦିନ ଆଉ ଏମିତି ମୁଁ ଲୁଚି ଛପି ବଞ୍ଚିବି? ନା ଘରକୁ ଫେରି ପାରୁଛି, ନା ମୋ ଘର ଛାଡ଼ି ବଞ୍ଚି ପାରୁଛି। ସମସ୍ତେ ଏଠି ଧରି ନେଇଛନ୍ତି, ଏ ସପନଟା ମରି ଯାଇଛି। ହେଲେ ମୋ ରାନୀ, ହେଲେ ମୋ ରାନୀ କଣ ମତେ ଭୁଲି ଆଉ କାହା ସହିତ ସୁଖ ସଂସାର କରୁଥିବ? ମୋ ବାପା ତ ଦିନ ରାତି ମୋରି କଥା ଭାବି ଭାବି ସବୁବେଳେ ଗୁମୁରି ଗୁମୁରି କାନ୍ଦୁଥିବେ। ଏ ସୁନସାନ ରାତିରେ ଏ ଶ୍ମଶାନରେ କିଏ ଶୋଇଛନ୍ତି? ବାପା, ତୁ ଏତେ ରାତିରେ ଏଠି? ଓ, ଆଜି ପରା ମୋର ପ୍ରଥମ ଶ୍ରାଦ୍ଧ ବାର୍ଷିକ, ସେଇଥିପାଇଁ ମୋରି ପାଇଁ ଭାତ ହାଣ୍ଡିରେ ଶ୍ରାଦ୍ଧ ବାଢ଼ି ମୋରି ପାଇଁ ଜଗି ବସିଛନ୍ତି। ଆଜି ଗୋଟେ ପ୍ରବଳ ଭୋକ, 4 ଦିନ ହେଲାଣି ମୁଁ କିଛି ଖାଇନି। ଯେତେବେଳେ ଶ୍ରାଦ୍ଧ ହାଣ୍ଡିଟା ମୋରି ପାଇଁ ବଢା ହେଇଛି, ତାହେଲେ ବୁଆକୁ ନିଶ୍ଚୟ ଖାଇବି, ବୁଆକୁ ଖାଇବି।
କିଏ? ଆରେ କିଏ ସେଠି? ମୁଁ ପଚାରୁଛି ପରା, କିଏ ସେଠି? ଆରେ ତୁ ମଣିଷ ନା ରାକ୍ଷସ? ଆରେ କେଡ଼େ ସଳ।
ମନେ ପଡେ ବାପା,
ତୋ କଥା ଭାବି ଭାବି ମୁଁ ଦେହାନ୍ତ ହେଇଗଲିଣି ରେ ବାପା। ତୋ କଥା କଣ, ମୋ କଥା କଣ ଟିକେ ମନେ ପଡେନି?
ମନେ ପଡେ ବାପା, ବହୁତ ମନେ ପଡେ। ହେଲେ ଫେରିବାର ବାଟ ମୋ ପାଖରେ ନାହିଁ ବାପା। ତୁ ବଞ୍ଚିଛି ବୋଲି ସେମାନେ ଜାଣିଲେ ମତେ ଜୀବନରୁ ମାରିଦେବେ।
କିଏ? ଆରେ କିଏ ତୋତେ ମାରିଦବ? କାହିଁକି ମାରିବ? ତୁ ତାଙ୍କର କି ଅପରାଧ କରିଛୁ?
ସେ କଥା କହିବାକୁ ମୋ ପାଖରେ ସମୟ ନାହିଁ ବାପା। ରାତି ପାହି ପାହି ଆସୁଛି। ଯଦି ସେମାନେ ମତେ ଜାଣିବେ ମୁଁ ଏଠି ଅଛି, ସେମାନେ ମତେ ଜୀବନରୁ ମାରିଦେବେ ବାପା, ସେମାନେ ମତେ ଜୀବନରୁ ମାରିଦେବେ।
ଆରେ ମୁଁ ତ ତତେ ଛାଡ଼ି ଜମା ବଞ୍ଚି ପାରିବିନି ରେ ସପନ। ଆରେ ତୁ ତ ଯେ ମୋ ଆଖିର ଜ୍ୟୋତି। ତୁ ମତେ ଛାଡ଼ି ଯିବୁନି ରେ ବାପା। ଆଉ ତୁ ଘର କଣ ଆମ ଘରକୁ ଫେରିବୁନି?
ନା, ଘରକୁ ଫେରିବାର ଆଉ ମୋ ପାଖରେ ବାଟ ନାହିଁ ବାପା। ଏ ସୁମନଟା ହଉଛି ମୋ ବିପଦର କାରଣ। ସୁମନଟା ମତେ ଜାଣିଲେ ମତେ ଜୀବନରୁ ସେ ମାରିଦବ। କୁହ ବାପା, ମତେ ଏଥରକ ଯିବାକୁ ଦିଅ ବାପା, ମତେ ଏଥରକ ଯିବାକୁ ଦିଅ।
ଏ ସୁମନ, ଆରେ ତୁ ଯାଉଛୁ ତ ଯା, ହେଲେ ମୁଁ ଗଲାବେଳେ ମୋ ମୁହଁରେ ମୁଖାଟି ଦବାକୁ ଆସିବୁ ରେ ବାପା।
ବାପା, ତମକୁ ମୁଁ କୋଉଠିକି ନେବି, କୋଉଠି ରଖିବି? ଯାଯାବରଟିଏ ନା, ମୁଁ କୋଉଠି ରହୁଛି, ମୁଁ କଣ ଖାଉଛି, କୋଉଠି ନେବି, କୋଉଠି ରଖିବି ତମକୁ?
ତୁ ଯଦି ତୋ ସାଙ୍ଗରେ ନ ନବୁ ତାହେଲେ ମୁଁ ଏଠି ବଞ୍ଚି ପାରିବିନି। ଏ ଅମଣିଷିଆ ତୋ ସୁମନଟା ମତେ ଶାନ୍ତିରେ ରଖେଇଦବନି।
ନାଇଁ ବାପା, ସମୟ ବଦଳିଯିବ ବାପା, ନିଶ୍ଚୟ ସେ ସୁମନ ଦେଖିବ ଦିନେ ବଦଳିଯିବ। ଏ ନାଟକର ଶେଷ ଦୃଶ୍ୟ ଯାକେ ତମକୁ ଅପେକ୍ଷା କରିବାକୁ ପଡିବ ବାପା, ତମକୁ ଅପେକ୍ଷା କରିବାକୁ। ସମୟ ସରି ସାରି ଆସୁଛି ବାପା, ଚାଲନ୍ତୁ ଆମେ ଯିବା ବାପା।
ମଞ୍ଚସ୍ଥ ନାଟକ ମଞ୍ଚସ୍ଥ।
ଏ ବାଘ ଶିକାର କରିବାକୁ ଆସିଛି ମାନେ ଶିକାର ନ କରି ଛାଡ଼ିବନି। ହ୍ୟାଲୋ, ହଁ, ହ୍ୟାଲୋ, ଡେରି କରୁଛୁ କାହିଁକି? ହ୍ୟାଲୋ, ହଁ।
ଏଇ, ଭଲରେ କହୁଛି, ମତେ ଛାଡ଼ିଦେ। ପିଟି ତୋ ମୁହଁର ନକ୍ସା ବଦଳେଇ ଦେବି।
ହ୍ୟାଲୋ, ହଁ, ଏଇ ସମୟ ନଷ୍ଟ କରୁଛୁ କାହିଁକି? ତୋ ଉଛୁଳା ଯୌବନ, ତୋ ଦେହର କନକନିଆ ବୟସ, ମୁଁ ତତେ ଟିକେ ଘୁମ୍ପି। ହଁ, ହ୍ୟାଲୋ, ହଁ, ହ୍ୟାଲୋ, ଆସୁନୁ। ହ୍ୟାଲୋ, ଡେରି କାହିଁ କରୁଛୁ କାହିଁକି? ହ୍ୟାଲୋ, ହଁ।
ମୁଁ ଜାଣିଥିଲି ତୁ ଗୋଟେ ଦଲାଲ ବୋଲି। ମୁଁ ଆଜି ଏଠି ଆସି ଦେଖୁଛି ତୁ ଖାଲି ଦଲାଲ ନୁହେଁ, ତୁ ବି ଗୋଟେ ଭଡୁଆ।
ଆବେ ଶଳା ହାରାମଜାଦା, ଶଳା ବୋରି ଖାଇ ଶଳା ମତେ ନାଲି ଆଖି ଦେଖାଉଛୁ।
ଦରକାର ପଡ଼ିଲେ ମୁଁ ତତେ ଫାଶୀ ଖୁଣ୍ଟରେ ଝୁଲେଇ ଦେବି।
କିଏ ଝୁଲିବ ସେ କଥା ସମୟ କହିବ। ନାଲି ଆଖି ଦେଖି ଡରିଯିବା ଲୋକ ଶିବା ନୁହେଁ।
ଏ ଶଳା 10 ଟଙ୍କିଆ ବାଦାମ ଖିଆ ଓକିଲ ଶଳା ମୋ ଯିଏ ଦିନେ ମୋରି ପାଖରେ 100 ଟଙ୍କା ପାଇଁ ଶଳା କୁକୁର ଭଳିଆ ଲାଞ୍ଜ ପିଟୁଥିଲା, ଶଳା ଆଜି ମୋରି ପାଖରେ ମୋରି ବିଲେଇ ମତେ ମିଆଉ।
ଜାଣିନ କି ଏ କଳା କୋଟ ପିନ୍ଧା ଓକିଲ କାହାର ନୁହନ୍ତି। ପଇସା ଖାଇ କଳାକୁ ଧଳା, ଧଳାକୁ କଳା କରନ୍ତି। ହେଲେ କିନ୍ତୁ ମୁଁ ଏବେ ଅନ୍ୟାୟ ବିରୁଦ୍ଧରେ ଲଢିବିନି।
ହେ, ତୁ ଶଳା ବାଘ ସହ ପଙ୍ଗା ନେଇଛୁ ମାନେ ଏ ବାଘ ତା ପଞ୍ଝାରେ ରକ୍ତାକ୍ତ କରିଦେବ, ରକ୍ତାକ୍ତ।
ତମେ ଏବେ ଆଉ ବାଘ ହେଇନାଅ, ବିଲୁଆ ବିଲୁଆ। ପାରୁଛ ଯଦି ଯେତେ ଶୀଘ୍ର ପଳାଅ।
ହଉ ହେଲା, ଜଣଙ୍କୁ ମୁଁ ଛାଡ଼ିବିନି। ଆଜିର ଏ ଘଟଣାଟାକୁ ମୁଁ ନିଶ୍ଚୟ ମୁଣ୍ଡରେ ଖେଳିକି ଦେଖିଲି। ଆସୁଛି, ବାଏ ବାଏ।
ଯା ଯା ବେ। ତୁ କଣ କଳା ଗଣ୍ଡାକ ହିସାବ କରିବୁ? ତୁ କେମିତି ଛଟପଟ ହେଇ ମରିବୁ? ସମୟକୁ ଅପେକ୍ଷା କର। ଶିବା, ମୁଁ ଏଥର ଆସିଛି। ହଁ ଶୁଣ, ଏ ଝିଅର ଜୀବନ ବିପଦରେ ଅଛି। ତୁ ଯଦି ପାରୁଛୁ ତାକୁ ରକ୍ଷା କର। ଆସୁଛି।
ଏ ରାନୀ, ତୁ ଏଠି?
ସେ ସୁମନଟା ମଦ ପିଇ ମତେ ବାରମ୍ବାର ହଇରାଣ କଲା। ସେଥିପାଇଁ ମୁଁ ସେ ଘର ଛାଡି ଚାଲି ଆସିଲି ଆଉ ବାଟରେ ରାକ୍ଷସ କବଳରେ ପଡିଗଲି।
ଆରେ ତୁ ତ ମତେ କହିପାରିଥାନ୍ତୁ, ମୁଁ ନିଜେ ଯାଇ ତୋ ଶାଶୁ ଘରୁ ତତେ ନେଇ ଆସିଥାନ୍ତେ।
ଭାବିଲି କାହିଁକି ତୋତେ ବାରମ୍ବାର ଟେନସନ ଦେବି, ସେଥିପାଇଁ ସବୁଦିନ ପାଇଁ ମୋ ଜୀବନଟାକୁ ଶେଷ କରିଦେବି ବୋଲି। ଆଉ ବାଟରେ ମୁଁ ଏ ରାକ୍ଷସ କବଳଟାରେ ପଡିଗଲି।
ଆରେ ତୋ ନିଜ ଜୀବନଟାକୁ ତୁ ଶେଷ କରିଦବୁ? ଆରେ ତୋ ନିଜ ଜୀବନଟାକୁ ଶେଷ କରିଦେଲେ ତୁ କି ଲାଭ ପାଇବୁ? ତୋ ବିନା ତୋ ଭାଇ ଭାଉଜ କଣ ବଞ୍ଚି ପାରିବେ? ଅମଣିଷରୁ ମଣିଷ ହେଇଥିବା ଶିବାଟା କଣ ବଞ୍ଚି ପାରିବ?
ତୁ କହ, କେତେ ଦୁଃଖ ଆଉ ଯନ୍ତ୍ରଣା ମୁଁ ସହିଲି। ଏତେ କଷ୍ଟ ସହିବା ପାଇଁ ମୋ ପାଖରେ ଆଉ ଧୈର୍ଯ୍ୟ ନାହିଁ।
ଏ ରାନୀ, ଏ କଷ୍ଟକୁ ଆମେ ସାଙ୍ଗ ହେଇ ବାଣ୍ଟି ନେବା ଲୋ। ତୁ ଆଉ ଜାଣିଛୁ ରାନୀ, ଏ ଅମ୍ବିକା ପ୍ରସାଦ ଜଗଦେବର ଭଉଣୀ ଲେନା ତୋ ଜୀବନ ଭାଇ ମୁଣ୍ଡରେ ମିଛ କଳଙ୍କ ଲଗେଇ ତାକୁ ଘରୁ ବିଦା କରିଦେଇଛି।
ମୋ ଜୀବନ ଭାଇ?
ଆରେ ତୋ ଜୀବନ ଭାଇ ଏବେ ମୋ ପାଖରେ ଅଛି। ତତେ ଦେଖିଲେ ସେ ବହୁତ ଖୁସି ହବ। ଚାଲ ଯିବା, ଚାଲ।
ଚାଲ।